ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟର ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ସନ୍ଧ୍ୟାର ସବୁଠୁ ବଡ଼ ଖବର ଯାହା ରହୁଛି ତାହା ହେଉଛି, ରାଜ୍ୟ ବାହାରେ ଥିବା ଓଡ଼ିଆମାନେ, ବିଶେଷତଃ ଦାଦନ ଶ୍ରମିକମାନେ ନିଜ ଗାଁକୁ ଫେରିବା ପାଇଁ ପ୍ରକ୍ରିୟା ଚାଲିଥିବା ବେଳେ ତାମିଲନାଡୁରୁ ଫେରିବା ନେଇ କୌଣସି ଯୋଜନା ହୋଇନଥିବା ଜଣାପଡ଼ିଛି। ତୃତୀୟ ପର୍ଯ୍ୟାୟ ଲକଡାଉନ ଲାଗୁ ହେବା ପୂର୍ବରୁ ଓଡ଼ିଶା ସରକାର ଭାରତର ବିଭିନ୍ନ ରାଜ୍ୟ ପାଇଁ ନିଜର ନୋଡାଲ ଅଧିକାରୀ ଘୋଷଣା କରିଥିଲେ। ଏହି କ୍ରମରେ ତାମିଲନାଡୁ ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ରଘୁରାମ ଆୟର ନିଯୁକ୍ତ ହୋଇଥିବା ବେଳେ ସେ କୌଣସି ପଦକ୍ଷେପ ନେଇନଥିବା ଚେନ୍ନାଇ ଓଡ଼ିଆ ସମାଜ ବିରକ୍ତି ପ୍ରକାଶ କରିଛି। 1.5 ଲକ୍ଷ ଓଡ଼ିଆ ରାଜ୍ୟକୁ ଫେରିବା ପାଇଁ ପଞ୍ଜୀକୃତ ହୋଇଥିବା ବେଳେ ପୁରୁଷ, ମହିଳା ଓ ଶିଶୁମାନଙ୍କ ତଥ୍ୟ ଏବେ ବି ଗୃହ ବିଭାଗ ପାଖରେ ରହିଛି ଏବଂ ସରକାରୀ ଉଦ୍ୟମରେ କେହି ସ୍ଥାନାନ୍ତର ହୋଇଥିବା ଉପରେ କିଛି ଜାଣିନଥିବା ସମ୍ପୃକ୍ତ ଅଧିକାରୀ କହିଛନ୍ତି। କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର, ଗୁଜୁରାଟ ଓ ଅନ୍ୟ ରାଜ୍ୟରୁ ପ୍ରବାସୀ ଓଡ଼ିଆ ଆସିପାରିଥିବା ବେଳେ ତାମିଲନାଡୁର ପ୍ରବାସୀ ଓଡ଼ିଆମାନଙ୍କୁ କାହିଁକି ଅଣାଯାଇ ପାରିନାହିଁ, ତାହାର କୌଣସି ଉତ୍ତର ସେ ଦେଇପାରି ନାହାନ୍ତି। ଏଣୁ ଓଡ଼ିଆଙ୍କ ସମସ୍ୟାକୁ ବୁଝିପାରିବା ପାଇଁ ଜଣେ ଓଡ଼ିଆ ଅଧିକାରୀଙ୍କୁ ନୋଡାଲ ଅଧିକାରୀ ରୂପେ ନିଯୁକ୍ତ କରିବାକୁ ଚେନ୍ନାଇ ଓଡ଼ିଆ ସମାଜ ଦାବି କରିଛି। ତାମିଲନାଡୁରେ ଓଡ଼ିଆମାନେ ଭଲରେ ଥିଲେ ଚାରୋଟି ଡଙ୍ଗାରେ ମତ୍ସ୍ୟଜୀବୀ ଗୋଷ୍ଠୀ ଗଞ୍ଜାମ ଉପକୂଳକୁ କାହିଁକି ଆସିଥାନ୍ତେ ବୋଲି ଚେନ୍ନାଇ ଓଡ଼ିଆ ସମାଜ ପ୍ରଶ୍ନ କରିଛି। କେଉଁ ସଂଗଠନ ସହ ସମ୍ପର୍କ କରି ଓଡ଼ିଶା ସରକାର ଧରିନେଇଛନ୍ତି ସେସବୁ ଓଡ଼ିଆମାନେ ତାମିଲନାଡୁରେ ସୁରକ୍ଷିତ ଅଛନ୍ତି? ଚେନ୍ନାଇ ଓଡ଼ିଆ ସମାଜ ଆହୁରି ଦାବି କରିଛି ସେ ପ୍ରବାସୀ ଶ୍ରମିକମାନଙ୍କ ସୁବିଧା ପାଇଁ ସ୍ୱତନ୍ତ୍ର କୋଭିଡ-19 ପରୀକ୍ଷା ବ୍ୟବସ୍ଥା ଓଡ଼ିଶା ସରକାର ନିଜେ କରାନ୍ତୁ ବୋଲି କହିଛନ୍ତି। ତେବେ ତାମିଲନାଡୁକୁ କେବେ, କେଉଁ ଦିନ, କେତେବେଳେ ଟ୍ରେନ୍ ଚାଲିବ ସେ ସମ୍ପର୍କରେ ପ୍ରଥମ ନ୍ୟୁଜ୍ ଆମ ଚ୍ୟାନେଲରେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଭିଡ଼ିଓ ଆମେ ଅପଲୋଡ଼ କରିବୁ ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ।